ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ ଷ୍ଟୁଡିଓରେ ଆମେ ଚର୍ଚ୍ଚା କରିବା, ଯାହାର ଶୀର୍ଷକ ରଖିଛୁ ଟିକା, କରୋନା ଓ ସଂକ୍ରମଣ। ଗତକାଲି ଆମେ ଚର୍ଚ୍ଚା କରିଥିଲେ ଯେ ଟିକାର ଅଭାବକୁ ନେଇକି ବର୍ତ୍ତମାନ 6ରୁ 7 ଏବଂ 8ଟି ରାଜ୍ୟରେ ଏ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି ଯେ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ମାନେ ହେବାକୁ ଯାଉଛି, କାରଣ ସଫିସିଏଣ୍ଟ ଟିକା ବା ଭ୍ୟାକ୍ସିନ୍ ତାଙ୍କ ପାଖରେ ମହଜୁଦ ନାହିଁ। ଏବଂ ଆଜି ଆଉ ଗୋଟିଏ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ଯେଉଁ ଚର୍ଚ୍ଚାଟି ଅନ୍ତତଃ ପକ୍ଷେ ଅନେକ କିଛି ସନ୍ଦେହ, ଅନେକ କିଛି ଆଶଙ୍କା ବ୍ୟକ୍ତ କରୁଛି ଯେ କ୍ରମାଗତ ଭାବେ ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହରରେ ଅନେକ ଡକ୍ଟର୍ସ ବା ଚିକିତ୍ସକମାନେ ବର୍ତ୍ତମାନ ଶିକାର ହୋଇଛନ୍ତି ବା କୋଭିଡ଼ କବ୍ଜାକୁ ବା କୋଭିଡ଼ ପଞ୍ଝାକୁ ସେମାନେ ଆସିଛନ୍ତି। ଏବଂ ଯେଉଁ ଡକ୍ଟରମାନଙ୍କୁ ଅନ୍ତତଃ ପକ୍ଷେ କୋଭିଡ଼ ପଜିଟିଭ୍ ଦ୍ୱିତୀୟ ଲହରରେ ବାହାରିଛି, ପ୍ରାୟ ସେମାନେ କିଏ ଦୁଇଥର କିମ୍ବା କିଏ ପ୍ରଥମ ଥର ମଧ୍ୟ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଭ୍ୟାକ୍ସିନ୍ର ପ୍ରଭାବ ଅଛି ନା ନାହିଁ? ଯଦିଓ ଏକଥା ଜଣାପଡ଼ିଛି ପ୍ରଥମରୁ ଯେ ଭ୍ୟାକ୍ସିନ୍ ଗୋଟେ ଇନଷ୍ଟାଣ୍ଟ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଲେଣି 2 ମାସରୁ ଅଧିକ ସମୟ ଧରିକି, ତାପରେ ଯଦି ସେମାନଙ୍କୁ କୋଭିଡ଼ ସଂକ୍ରମଣ ହେଉଛି, ତାହେଲେ ଲୋକଙ୍କ ମନରେ ସ୍ୱତଃ ଭାବରେ ବର୍ତ୍ତମାନ ସନ୍ଦେହ ହେବା ବା ଏ ପ୍ରକାର ଆଶଙ୍କା ବି ହେବ ଯେ ପ୍ରକୃତରେ ଭ୍ୟାକ୍ସିନ୍ର କାମ କ'ଣ ବା ଭ୍ୟାକ୍ସିନ୍ କିଭଳି ଭାବରେ କାମ କରୁଛି, ଆଉ ଏଇ ଯେଉଁ ଦ୍ୱିତୀୟ ଲହର ଆସୁଛି, ଇଏ ଲହରକୁ ଭ୍ୟାକ୍ସିନ୍ ରୋକିପାରିବ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ, ଯିଏକି ଜଣେ ପଲମୋଲୋଜିଷ୍ଟ, ନାରାୟଣ ସୁପର ସ୍ପେଶାଲିଟି ହସ୍ପିଟାଲ ଦିଲ୍ଲୀରୁ। ଡକ୍ଟର ବିଶ୍ୱାଳ, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ପ୍ରକୃତରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବର୍ତ୍ତମାନ ଯେ କାହିଁକି ଡାକ୍ତରମାନଙ୍କୁ ଦ୍ୱିତୀୟ ଥର ବା ଦ୍ୱିତୀୟ ଲହରରେ ସଂକ୍ରମଣ ହେଉଛି ଏବଂ ଯେଉଁମାନେ କୋଭିଡ଼ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଛନ୍ତି, କିଏ ସିଙ୍ଗଲ ଡୋଜ୍ ନେଇଛନ୍ତି, କିଏ ଡବଲ ଡୋଜ୍ ନେଇଛନ୍ତି। ବିଶେଷ କରିକି ସାର୍ ଗଙ୍ଗାରାମ ହସ୍ପିଟାଲରୁ ଆପଣ ଜାଣିଛନ୍ତି ଯେ 37 ଡକ୍ଟର୍ସଙ୍କ, ଏମ୍ସରୁ ମଧ୍ୟ ଆସିଲେଣି ଯେଉଁମାନଙ୍କର ପଜିଟିଭ୍ ବର୍ତ୍ତମାନ ବାହାରିଛି, ଲକ୍ଷ୍ନୌରୁ 39 ଡକ୍ଟର୍ସ ପଜିଟିଭ୍ ବାହାରିଛନ୍ତି। ଏଇ ଘଟଣା ଗୁଡ଼ିକୁ ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ିଛି। ଡକ୍ଟର ବିଶ୍ୱାଳ।
ନମସ୍କାର ଦୁର୍ଗା ବାବୁ। ଏଇ ଲାଷ୍ଟ 3 ଦିନ ହେଲା ଆମକୁ ବହୁତ ସଂଖ୍ୟାରେ ମେଡିକାଲ କେୟାର ଫେସିଲିଟିରେ ଡକ୍ଟର ମାନଙ୍କୁ କି ମେଡିକାଲ ଷ୍ଟାଫ ମାନଙ୍କୁ ଏବେ ପଜିଟିଭିଟି ଆସିଛି। ତ ସେମାନେ ଏବେ ରିପୋର୍ଟରେ ବି ସେ କୁହାଯାଉଛି କି ସେମାନେ ସବୁ ଭ୍ୟାକ୍ସିନେଟେଡ ବୋଲି। ତେଣୁ ଆମକୁ ଏଇ ଜିନିଷଟା ସବୁବେଳେ ମନେ ରଖିବାର ଦରକାର କି ଭ୍ୟାକ୍ସିନେସନ ର ମେନ୍ କାମ ହେଲା କି ସିଏ ଆମକୁ ସିରିୟସ ଇଲନେସ ରୁ ରକ୍ଷା କରିବ। ଯେଟା ଯୋଉ ଡିଜିଜ ହେଲା ପରେ ଯୋଉ ସିଭିୟରିଟି ଅଫ ଇଲନେସ, ଯୋଉଟା ଆଇସିୟୁ ରେ କି ଅକ୍ସିଜେନ ରିକ୍ୱାରମେଣ୍ଟ କି ହସ୍ପିଟାଲାଇଜେସନ, ଏଇ ଯୋଉ ଜିନିଷଟାକୁ ଆମେ ସିଭିୟର ଇଲନେସ ରେ କାଉଣ୍ଟ କରୁଛେ, ସେ ସବୁ ଜିନିଷରୁ ଆମକୁ ପ୍ରିଭେଣ୍ଟ କରିବ। And obviously definitely disease spread କରିବାକୁ ପ୍ରିଭେଣ୍ଟ କରିବାରେ ବି ମଧ୍ୟ ପ୍ରିଭେଣ୍ଟ କରିବା କଥା ଭ୍ୟାକ୍ସିନ। କିନ୍ତୁ ଯେହେତୁ ଏଇଟା ଗୋଟେ viral vaccine and it is similar type of a respiratory virus, ଯୋଉଟା ଇନଫ୍ଲୁଏଞ୍ଜା ଟାଇପ ର ଜିନିଷଟା, ତେଣୁ ତାଙ୍କର ମ୍ୟୁଟେସନ ଟା ବହୁତ ଫାଷ୍ଟ ହୁଏ। ତେଣୁ ଯଦି ମ୍ୟୁଟେସନ ଟା ଫାଷ୍ଟ ହୁଏ, ତେଣୁ ବହୁତ ସମୟରେ ଏଟା ବି ହେଇପାରେ କି ନ୍ୟୁ ମ୍ୟୁଟାଣ୍ଟ ସହିତ ଆମର ଇମ୍ୟୁନିଟି ଟା ବିଲ୍ଡ ହେଇନଥାଇପାରେ। ତ that is the reason କି ଆମକୁ ଏତେ ବହୁତ ଜଲ୍ଦି ଏଇଥର ଆମର ଯୋଉ ସେକେଣ୍ଡ ୱେଭ ଟା ଆସିଲା, ସେଥିରେ ବହୁତ ଜଲ୍ଦି ଆମେ ପିକ୍ ରେ ପହଞ୍ଚି ଗଲେ ଏବଂ ଲାଷ୍ଟ ଇୟର ର ଯେତେ ଆମେ ହାଏଷ୍ଟ ପଏଣ୍ଟ ରେ ଆମେ ଲେସ୍ ଦେନ୍ 1 ଲାଖ ଥିଲା ଆମ cases recorded in a single day। ଏବେ ଆମେ ମୋର ଦେନ୍ 1 ଲାଖ ରେ ଆମେ ଏବେ କାଉଣ୍ଟ ରେ ଆସୁଛି। ସେଥିପାଇଁ ଦେଖିବାକୁ ଗଲେ କି ଏଇ ସେକେଣ୍ଡ ଫେଜ ରେ ଆମର ଇନଫେକ୍ଟିଭିଟି ରେଟ୍ ଟା ବଢିଛି।
ଡକ୍ଟର ବିଶ୍ୱାଳ, ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ ଏବଂ ମାନେ ସ୍ଥିର ନିଶ୍ଚିତ ଯେ ସରକାର କହିଛନ୍ତି ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଭ୍ୟାକ୍ସିନ୍ ଏକମାତ୍ର ଅଲ୍ଟରନେଟିଭ୍ ବୋଲି ଆଜି ମଧ୍ୟ ବିଶ୍ୱାସ କରାଯାଉଛି ତ ବା ଏକମାତ୍ର ବିକଳ୍ପ ବୋଲି ଆଜି କୁହାଯାଉଛି, ସେ ପରିପ୍ରେକ୍ଷୀରେ ଫାର୍ଷ୍ଟ ଡୋଜ୍ ନେଇଥିବା ଲୋକଙ୍କୁ ହେବା ପଛରେ କ'ଣ ରିଜନ୍ ଅଛି? ଜଣେ ପଲମୋଲୋଜିଷ୍ଟ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ ଫାର୍ଷ୍ଟ ଡୋଜ୍ ଯିଏ ନେଇଛନ୍ତି ଅନ୍ତତଃ ପକ୍ଷେ ତାଙ୍କୁ କାହିଁକି ଶୀଘ୍ର ଆଟାକ୍ କରୁଛି, ବା ଦ୍ୱିତୀୟ ଡୋଜ୍ ନେଇସାରିବାର ମାସାଧିକ କାଳ ପରେ ମଧ୍ୟ କ'ଣ ବଡ଼ିରେ ଇମ୍ୟୁନିଟି ଡେଭଲପ୍ କରିନାହିଁ, ଯେଉଁଥିପାଇଁ କି ପୁଣି ଥରେ ତାଙ୍କୁ ସଂକ୍ରମଣର ଶିକାର ହେବାକୁ ପଡ଼ୁଛି?
ହଁ, ସେଇଟା ଦୁର୍ଗା ବାବୁ, ଫାର୍ଷ୍ଟ ଡୋଜ ପରେ ଯୋଉ ଜିନିଷଟା ସାଇଣ୍ଟିଫିକାଲ ପେପରରେ ଆମକୁ ମିଳିଛି, ସେଥିରେ 2 ୱିକ୍ସ ଲାଗୁଛି ୟୁଜୁଆଲି ଆଣ୍ଟିବଡି ବିଲ୍ଡ ହବାରେ। ଆଉ ସିମିଲାରଲି ସେକେଣ୍ଡ ଡୋଜ ପରେ ଜଲ୍ଦି ବିଲ୍ଡ ହବାର ଯୋଉଟା ସାଇଣ୍ଟିଫିକ ପ୍ରୁଫ ଅଛି, ସେଟା ଆମେ ଏଜ୍ୟୁମ କରୁଛେ। କିନ୍ତୁ ଅବଭିୟସଲି ସବୁବେଳେ ଯେତେବେଳେ ବି ଆମେ କିଛି ଗୋଟେ ଭ୍ୟାକ୍ସିନ ନିଅନ୍ତି କି କେହି ବି ଇନଫେକ୍ସନ ହଉଛି, every antibody build up is individual variability ରହିବ। ସମସ୍ତଙ୍କ ଇମ୍ୟୁନିଟି ଟା ଡିଫରେଣ୍ଟ। ତେଣୁ ସେଇ ଅନୁସାରେ ଇମ୍ୟୁନିଟି ବିଲ୍ଡ ହବାଟା ପର୍ସନ ଟୁ ପର୍ସନ ଭେରି କରିବ। ଆଉ again we have to reiterate that virus ର ଯୋଉ ଟେଣ୍ଡେନ୍ସି ଟା ରହିଛି ଇନଫେକ୍ସନ ପାଇଁ, ଏଟା ରହୁଛି because of new strain. ଯୋଉ ନୂଆ ଷ୍ଟ୍ରେନ୍ ବଦଳିକି ଆସୁଛି from various parts of the world କି various parts of the country, ତ ସେଇଟା ବେଶୀ ଆମକୁ ପ୍ରୋବ୍ଲେମାଟିକ କରଉଛି ରେଦର ଦେନ୍ କି ଆମେ ଭ୍ୟାକ୍ସିନ ନେଇଗଲେ ଯେ ପୁରା 100% ପ୍ରୋଟେକ୍ସନ ଦବ, ସେଟା ଆମେ ଏଜ୍ୟୁମ କରିବା ନାହିଁ ଆଗକୁ।
ଭୁଲ ହବ। ଡକ୍ଟର ବିଶ୍ୱାଳ, ତାହେଲେ ବର୍ତ୍ତମାନ ଯୋଉ ନ୍ୟୁ ଷ୍ଟ୍ରେନ୍ ବର୍ତ୍ତମାନ ଦେଖାଯାଉଛି, ୟୁକେ କଥା କୁହନ୍ତୁ, ବ୍ରାଜିଲ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ମଧ୍ୟ ଆପଣ ମାନେ ଜାଣିଛନ୍ତି ଭଲ ଭାବେ ଭାରତବର୍ଷରେ ଦେଖାଦେଉଛି। ତେଣୁ ନୂଆ ଷ୍ଟ୍ରେନ୍କୁ ମୁକାବିଲା କରିପାରିବ କି ନାହିଁ ଭ୍ୟାକ୍ସିନ୍, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ହଁ ଦୁର୍ଗା ବାବୁ, ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ସବୁ ବନା ହୁଏ, ସେଟା ଇନ ଜେନେରାଲ ଗୋଟେ ୱାନ୍ ଲେଭେଲ ଅଫ ପ୍ରୋଟେକ୍ସନ ତ ଦବ ହିଁ ଦବ, ଠିକ ଅଛି। That is what I had told you, ଯୋଉଟା ମୁଁ ଆପଣଙ୍କୁ ଫର୍ଷ୍ଟ ପଏଣ୍ଟରେ କହି ଡିସ୍କସ କରିଥିଲି କି ଭ୍ୟାକ୍ସିନ ର କାମ ହେଲା ସିରିୟସ ଇଲନେସ ରୁ ବଞ୍ଚେଇବା ପାଇଁ। ଆଉ ଯୋଉ ଇନଫେକ୍ଟିଭିଟି ରେଟ୍ ହଉଛି, ତେଣୁ ଆମକୁ ଏଇ ଜିନିଷଟା ନୋଟିସ କରିବାର ଅଛି କି ଜିନିଷଟାକୁ ଅବଜର୍ଭ କରିବାର ଅଛି କି ଆଗକୁ ଯୋଉ ଲୋକଙ୍କର ଭ୍ୟାକ୍ସିନେସନ ପରେ ସେମାନେ ପଜିଟିଭ ଆସୁଛନ୍ତି, ତାଙ୍କର ସିଭିୟରିଟି ଅଫ ଇଲନେସ ଟା କେତେ ରହୁଛି। ସେମାନଙ୍କର ଇଲନେସ ର ସିଭିୟରିଟି ଯଦି କମ ରହିବ, definitely it will be a thing that vaccine is successful. Infectivity ଆଉ ସିରିୟସନେସ୍ ଅଫ ଇଲନେସ, ଏ ଦିଟା ଭିତରେ ଆମକୁ ଡିଫରେନ୍ସିଏଟ କରିବାକୁ ପଡିବ। ଯଦି କେହି ଲୋକ ପଜିଟିଭ ହେଲା, କିନ୍ତୁ ସିଏ ମାଇଲ୍ଡ ଇଲନେସ ହେଲା କି ହୋମ କ୍ୱାରେଣ୍ଟାଇନ ରେ ଟ୍ରିଟ୍ ହେଇଗଲେ, ଡେଥ୍ ନହେଲା, ହସ୍ପିଟାଲ ଆଡମିସନ ରିକ୍ୱାରମେଣ୍ଟ ନହେଲା, ତାହେଲେ ଆମେ ଡେଫିନେଟଲି ତାକୁ କନସିଡର କରିବା କି ସେଟା ଭ୍ୟାକ୍ସିନେସନ ଟା ସକ୍ସେସଫୁଲ ବୋଲି।
ଓକେ, ଏଇ କ୍ଷେତ୍ରରେ କୁହାଯାଇପାରେ କି ବର୍ତ୍ତମାନ ଆମେ ଦୁଇଟା ଭ୍ୟାକ୍ସିନ୍ ଆକ୍ଚୁଆଲି ନେଉଛୁ ଇଣ୍ଡିଆରେ, ଯେଉଁଟା ଗୋଟେ କୋଭ୍ୟାକ୍ସିନ୍ ଏବଂ ଗୋଟେ କୋଭିସିଲ୍ଡ। ତ ତା ଭିତରେ କିଛି ପ୍ରଭେଦ ଅଛି କି ଯେ ତା ଭିତରୁ କେଉଁଟା ଟିକେ ଅଧିକ କାମ କରୁଛି, କୋଭ୍ୟାକ୍ସିନ୍ ଅଧିକ କାମ କରୁଛି ବା କୋଭିସିଲ୍ଡ ଅଧିକ କାମ କରୁଛି? ହୁଏତ ସେ କୌଣସି ପ୍ରକାର ଭ୍ୟାକ୍ସିନ୍ କିଏ ନେଇଛନ୍ତି ଯେଉଁମାନଙ୍କୁ ସଂକ୍ରମିତ ହେଇଛି, ସିଏ ମାନେ ଗୋଟେ ଷ୍ଟଡି ମାନେ କିଛି ରିଭିଲ୍ କରୁଛି କି?
ସାଇଣ୍ଟିଫିକାଲି ଦୁର୍ଗା ବାବୁ, ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ଟା, ସେଇଟା ହେଲା ଲାଇଭ ଆଟେନୁଏଟେଡ, ଆଉ ଯୋଉ କୋଭାକ୍ସିନ ଯୋଉଟା, ସେଟା ମାନେ ସ୍ପେସିଫିକାଲି ସେଟା ଅଲମୋଷ୍ଟ ଡେଡ ଭ୍ୟାକ୍ସିନ ଟା। ତ କୋଭାକ୍ସିନ ଯୋଉଟା, ସେଟା ଟିକେ ତାର ଯୋଉ ଆଣ୍ଟିଜେନ ଟା ଟିକେ ୱିକ୍ ଦେନ୍ କୋଭିସିଲ୍ଡ। ତ ଅଗର ଯଦି ସାଇଣ୍ଟିଫିକାଲି ଆମେ ଦେଖିବା, ତ କୋଭିସିଲ୍ଡ ଟା ଟିକେ ଭାଇରାଲ ଲୋଡ କି ଭାଇରାଲ ଆକ୍ଟିଭିଟି ଟିକେ ଅଧିକା ରହିବ ଦେନ୍ କୋଭାକ୍ସିନ। କିନ୍ତୁ ଦିଟା ଯାକର ଏଫିକେସି ଟେଷ୍ଟ କରାହେଇଛି। ଏବେ ଯୋଉଟା ଫାଷ୍ଟ ଆମେ କୋଭିସିଲ୍ଡ ୟୁଜ କରୁଥିଲେ, ତାପରେ କୋଭାକ୍ସିନ ର ରେଜଲ୍ଟ ଆସିଲା ପରେ ସେମାନେ କହୁଛନ୍ତି କି that is something more than 70 to 80% efficacy. ଆଉ ବାକି ଲଙ୍ଗ ଟର୍ମ ଡାଟା ତ କାହାକୁ ବି ଜଣା ନାହିଁ। ତ ଆମେ ଏବେ ଦିଟା ଯାକ ଭ୍ୟାକ୍ସିନ ଅଲମୋଷ୍ଟ ଇକ୍ୱାଲ ହିସାବରେ ଆମେ କନସିଡର କରିକି ନବା ଉଚିତ।
ଓକେ, ଡକ୍ଟର ବିଶ୍ୱାଳ, ତାହେଲେ ମାନେ ଭ୍ୟାକ୍ସିନ୍ର ଏଫିକେସି ନେଇକି ସନ୍ଦେହ ରହିବ ନା ରହିବା ଉଚିତ ନୁହେଁ? ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ତା ଏଫିକେସି ବାବଦରେ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ?
ଡେଫିନେଟଲି ଭ୍ୟାକ୍ସିନଟା ସମସ୍ତଙ୍କୁ ଦବା ଉଚିତ, କାହିଁକି ନା ଆମକୁ ସବୁବେଳେ ସିଭିୟରିଟି ଅଫ ଇଲନେସ କୁ ହିଁ ଡରିବା କଥା। ଯେମିତିକି ଆମେ ଇନିସିଆଲି ଆମେ ସେଇ ଜିନିଷଟା ଡିସ୍କସ କରୁଥିଲେ କି more than 90 to 95% of the patient will have mild illness. ତ ଇନିସିଆଲ ଆମେ ଯେତେବେଳେ କୋଭିଡ ଆର ବର୍ଷ ଦେଖିବା ଷ୍ଟାର୍ଟ କଲେ, ସେତେବେଳେ ବି ଆମେ ସମସ୍ତଙ୍କୁ ରିଇଟରେଟ କରୁଥିଲେ କି ସେଟା 90 to 95% ସବୁ ମାଇଲ୍ଡ ଇଲନେସ ରେ କ୍ୟୁର ହେଇଯିବେ, ବାକି ଯୋଉ 5 to 10% ରହିବେ, ସେମାନଙ୍କୁ ଟିକେ ସିରିୟସ ଇଲନେସ ହେଇପାରେ। ସେମାନଙ୍କ ପାଇଁ ଆମ ପାଖକୁ ଆମକୁ ହସ୍ପିଟାଲାଇଜେସନ କି ହସ୍ପିଟାଲରେ ଅକ୍ସିଜେନ କି ଭେଣ୍ଟିଲେଟର ବେଡ, ସେ ସବୁ ଜିନିଷର ଆମକୁ ବ୍ୟାକଅପ୍ ରଖିବାକୁ ପଡିବ। ତେଣୁ ସେଇ ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ, ଯଦି ଆମେ ଭ୍ୟାକ୍ସିନେସନ କରିକି ସିରିୟସ ଇଲନେସ କୁ ଆମେ ଆଭଏଡ କରିପାରିବା, ତାହେଲେ definitely we must go for vaccination. ସେଥିରେ ଏଟଲିଷ୍ଟ ଆମର ଯେତିକି ରିସୋର୍ସେସ୍ ଅଛି, ହସ୍ପିଟାଲ ହଉ, ଅକ୍ସିଜେନ ସପ୍ଲାଇ ହଉ କି ଭେଣ୍ଟିଲେଟର ବେଡ୍ସ ହଉ, ସେଗୁଡାର ଉପରେ ବେଶୀ ଚାପ ନ ଆସୁ ଏବଂ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଲୋକ ଯୋଉମାନେ ବି ଇନଫେକ୍ସନ ଯୋଉମାନଙ୍କୁ ସେକେଣ୍ଡ ଟାଇମ କି ଭ୍ୟାକ୍ସିନେସନ ପରେ ବି ଇନଫେକ୍ସନ ହଉଛି, ସେମାନେ ଯେମିତି ଘରେ ରହି ଟ୍ରିଟମେଣ୍ଟ ହେଇପାରନ୍ତୁ।
ଡକ୍ଟର ବିଶ୍ୱାଳ, ବଡ଼ କଥାଟି ବର୍ତ୍ତମାନ ହେଉଛି ଲୋକଙ୍କ ଭିତରେ ଅନ୍ତତଃ ପକ୍ଷେ ଜଣେ ଚିକିତ୍ସକ ହିସାବରେ ଏବଂ ପଲମୋନୋଲୋଜି ସ୍ପେଶାଲିଷ୍ଟ ହିସାବରେ ଆପଣଙ୍କଠୁ ଏଇଥିପାଇଁ ମୁଁ ଲୋକଙ୍କୁ ଜଣାଇବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଉଛି ଯେ ଡକ୍ଟରମାନେ ଧୀରେ ଧୀରେ ମାନେ କୋଭିଡ଼ର କବ୍ଜାକୁ ଆସିଯାଉଛନ୍ତି ଅଧିକ ଭାବରେ, ଯେଉଁମାନେ ଫ୍ରଣ୍ଟାଲ ୱାରିୟର୍ସ ଆପଣମାନଙ୍କ ଭିତରେ ଯେଉଁମାନେ ସବୁ ସଂକ୍ରମିତ ବର୍ତ୍ତମାନ ହେଇଛନ୍ତି, ତାଙ୍କୁ ଦେଖିକି ଲୋକଙ୍କ ଭିତରେ ସନ୍ଦେହ ହେବ ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ନା ନାହିଁ, ଯେ ଯଦି ଡାକ୍ତରମାନଙ୍କୁ ହେଉଛି, ଆମର ଫ୍ରଣ୍ଟାଲ ୱାରିୟର୍ସମାନଙ୍କୁ ହେଉଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଇଛନ୍ତି, ତେଣୁ ଅନ୍ୟମାନେ ଅନାଗ୍ରହ ଭାବ ହୁଏତ ହେଇପାରେ।
କେବଳ ସେଟା ତ ଦୁର୍ଗା ବାବୁ, ଫାଷ୍ଟରୁ ହିଁ ଆମେ କହିଥିଲେ କି ଯୋଉ ଫ୍ରଣ୍ଟଲାଇନ ୱାରିୟର୍ସ ମାନେ ସବୁବେଳେ ଏଫେକ୍ଟ ହେବେ, କାରଣ ସେମାନେ ସବୁବେଳେ ଅଲମୋଷ୍ଟ 12 to 16 hours ଆମେ ଏକ୍ସପୋଜ ହେଇକି ରହୁଛେ to all the positive patient. ତେଣୁ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା କି ଏବେ ଯେହେତୁ ସେକେଣ୍ଡ ଫେଜରେ ଆମର ହସ୍ପିଟାଲ ସବୁ ଫୁଲ ଫ୍ଲେଜରେ କାମ କରୁଛି, ତେଣୁ ତା ଦ୍ୱାରା କଣ ହଉଛି କି ହସ୍ପିଟାଲରେ ନର୍ମାଲ ପ୍ରୋସିଜିଅର ସବୁ ଫୁଲ ଫ୍ଲେଜରେ ଚାଲିଛି। ଯେତିକି ଆଗରୁ ହୁଏତ ଲାଷ୍ଟ ଟାଇମ ଆମର ହସ୍ପିଟାଲରେ ବହୁତ ଜିନିଷ ଆମେ ରେଷ୍ଟ୍ରିକ୍ଟେଡ ରଖିଥିଲେ, ସର୍ଜରୀ କି ବାକି ସବୁ ଏଣ୍ଡୋସ୍କୋପିକ ପ୍ରୋସିଜିଅର, ସେ ସବୁ ଜିନିଷ ଆମେ ରେଷ୍ଟ୍ରିକ୍ଟେଡ ରଖିଥିଲେ। ଏବେ ଯେହେତୁ ମୁଭମେଣ୍ଟ ରହୁଛି, ପେସେଣ୍ଟ ଆସୁଛନ୍ତି ହସ୍ପିଟାଲ, ଇନ ଜେନେରାଲ ଆସୁଛନ୍ତି, ତେଣୁ ପେସେଣ୍ଟର ଫୁଟଫଲ ବଢିଲା ପରେ ନର୍ମାଲ ରୁଟିନରେ ହସ୍ପିଟାଲରେ କେୟାର ଚାଲୁଛି, ତେଣୁ ଟିକେ ବେଶୀ ଇନଫେକ୍ଟ ହଉଛନ୍ତି। ଆଣ୍ଡ ଅବଭିୟସଲି ଯୋଉମାନଙ୍କର ଇନଫେକ୍ସନ ହେଇଛି, ସେଇଟା ତାଙ୍କର ଯୋଉ କେତେ ସିଭିୟର ହବ ସେଟା ଆମକୁ ଜଣା ନାହିଁ। ତେଣୁ ଯଦି ସେମାନେ ମାଇଲ୍ଡ ଇଲନେସ ରେ ସେମାନେ ରିକଭର କରିଯାଆନ୍ତି, ତାହେଲେ ସେଥିରେ ଆମକୁ ଲାଗୁନି କିଛି ସେଥିରେ ସନ୍ଦେହ କରିବାର ଅଛି ଭ୍ୟାକ୍ସିନେସନ।
ତାହେଲେ ଏଇ ଯୋଉ ସେକେଣ୍ଡ ଲହରଟାକୁ କେମିତି ମୁକାବିଲା କରାଯିବ ବା କେମିତି କମ୍ବାଟ୍ କରାଯିବ ଯେ with vaccination or without vaccination?
Second ଲହରୀକୁ ତ ଆମକୁ ୱିଥ୍ ଭ୍ୟାକ୍ସିନେସନ ହିଁ କମ୍ବାଟ କରିବାକୁ ପଡିବ। ଫାର୍ଷ୍ଟ ଭ୍ୟାକ୍ସିନେସନ କୁ, ଫାର୍ଷ୍ଟ ଲହରୀକୁ ତ ଆମମାନେ ଲକଡାଉନ କରିକି ଚେଷ୍ଟା କରିଥିଲେ। ଆଉ ତେଣୁ ଯେହେତୁ ସେତେବେଳେ ଆମ ପାଖରେ ଭ୍ୟାକ୍ସିନେସନ ନଥିଲା, ବହୁତ ଲେଟରେ ବି ମେଡିକେସନ ବି ଲେଟରେ ଆସିଲା। କିନ୍ତୁ ଯେହେତୁ ଏବେ ସେକେଣ୍ଡ ୱେଭ ବେଳକୁ ଆମକୁ କିଛି ମେଡିକେସନ ର ବି ଆଭେଲେବିଲିଟି ଅଛି, ଭ୍ୟାକ୍ସିନ ବି ଆଭେଲେବଲ ଅଛି, ଆଉ ଲକଡାଉନ ସମ୍ଭବ ନୁହେଁ given our state of economy. ତେଣୁ ଆମକୁ ସେ ଜିନିଷ ସହିତ ଆମକୁ ରହିବାକୁ ପଡିବ, vaccination and medication along with COVID appropriate behaviour.
Okay, ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଡକ୍ଟର ଶିବ କଲ୍ୟାଣ ବିଶ୍ୱାଳ, ଜଣେ ପଲମୋଲୋଜିଷ୍ଟ, ଯିଏକି ନାରାୟଣ ସୁପର ସ୍ପେଶାଲିଟି ହସ୍ପିଟାଲ ଗୁଡ଼ଗାଁରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର କହିବା କଥା ହେଲା ଏଇ ଯେଉଁ ବାତାବରଣଟି ବର୍ତ୍ତମାନ ତିଆରି ହେଇଛି ଯେ ଭ୍ୟାକ୍ସିନ୍ କାମ କରୁଛି କି ନାହିଁ, ଅନ୍ତତଃ ପକ୍ଷେ ସେ ଗୋଟିଏ କଥା ଏକଦମ କ୍ଲିଅର କଟ୍ ଭାବରେ କହିବାକୁ ଚାହିଁଲେ ଯେ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାବରେ କୋଭିଡ଼କୁ ରୋକିଦେବ ନାହିଁ ବା ଯାହାକୁ ଇନଫେକ୍ସନ୍ ହେବ ସେଥିରୁ ଭ୍ୟାକ୍ସିନ୍ ପୁରା ରୋକିପାରିବ ନାହିଁ। ଯାହା ମୂଳରୁ କୁହାଯାଇଛି ସେଇ କଥାଟିକୁ ସେ ଆଉ ଥରେ ଦୋହରାଇଲେ ଯେ ଅନ୍ତତଃ ପକ୍ଷେ ସଂକ୍ରମଣର ଯେଉଁ ମାତ୍ରାଟି ରହୁଥିଲା, ଯେଉଁଭଳି ଭାବରେ ରୋଗୀଟି ସଂକ୍ରମିତ ହେଉଥିଲା, ଭେଣ୍ଟିଲେଟରର ଆବଶ୍ୟକତା ପଡ଼ୁଥିଲା ଏବଂ ଯେଉଁ ସିଭିଅରିଟି ରହୁଥିଲା, ଇନଫେକ୍ସନର ସିଭିଅରିଟିକୁ ଅନ୍ତତଃ ପକ୍ଷେ କଣ୍ଟ୍ରୋଲ କରିବାରେ ଭ୍ୟାକ୍ସିନ୍ ସାହାଯ୍ୟ ବା ସହଯୋଗ କରିବ। ତେଣୁ ବର୍ତ୍ତମାନ ଯେଉଁ ଡକ୍ଟରମାନଙ୍କୁ ବା ଯେଉଁମାନେ ଫ୍ରଣ୍ଟାଲ ୱାରିୟର୍ସ, ଯେଉଁମାନେ କୋଭିଡ଼ ପଜିଟିଭ୍ ସଂକ୍ରମିତ ହୋଇଛନ୍ତି, ବୋଧହୁଏ ତାଙ୍କ ଉପରେ ଯେଉଁ ରିସର୍ଚ୍ଚଟି ହେବ ବା ଯେଉଁ ଷ୍ଟଡିଟି ଅନ୍ତତଃ ପକ୍ଷେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ତାହା ହୁଏତ ସ୍ପଷ୍ଟ କରିପାରେ ଯେ ଭ୍ୟାକ୍ସିନେସନର ଏଫିକେସିକୁ ନେଇକି ଯେ ଭ୍ୟାକ୍ସିନ୍ କାମ କରୁଛି କି ନାହିଁ ବା ଭ୍ୟାକ୍ସିନ୍ କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ତିଆରି କରିବାରେ ସକ୍ଷମ ହେଉଛି, କେତେ ଦିନ ପର୍ଯ୍ୟନ୍ତ ନୂଆ ନୂଆ ଯେଉଁ ଆସୁଛନ୍ତି, ଯେଉଁ ଷ୍ଟ୍ରେନ୍ ସବୁ ଆସୁଛି, ତାକୁ ରୋକିବାରେ ସକ୍ଷମ ହେଉଛି ଆମର ଯେଉଁ ଭ୍ୟାକ୍ସିନ୍ ଦିଓଟିକି ଅନ୍ତତଃ ପକ୍ଷେ ଆମ ଦେଶରେ ଦିଆଯାଉଛି, କୋଭ୍ୟାକ୍ସିନ୍ କଥା କୁହାଯାଉ ବା କୋଭିସିଲ୍ଡ କଥା କୁହାଯାଉ, ଇଏ ରିଭିଲ୍ ହେବା ପାଇଁ ଆଉ କିଛି ସମୟ ହୁଏତ ନେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରେ ଯେ ଭ୍ୟାକ୍ସିନେସନ୍ is a ମଷ୍ଟ ଏବଂ ଆମକୁ ଯିବାକୁ ହେବ ଦ୍ୱିତୀୟ ଲହରକୁ ମୁକାବିଲା କରିବା ପାଇଁ। ଯଦି ଲକଡାଉନ୍ ବା ସଟ୍ଡାଉନ୍କୁ ଆମେ ଦେଖିବା, ଅନ୍ତତଃ ପକ୍ଷେ ଲକଡାଉନ୍ ଏବଂ ସଟ୍ଡାଉନ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ବର୍ତ୍ତମାନ ଗ୍ରହଣୀୟ ହୋଇପାରିବ ନାହିଁ। ତେଣୁ ସେ ସ୍ଥିତିରେ ବର୍ତ୍ତମାନ ଗୋଟିଏ ବାଟ ବିକଳ୍ପ ରହିଛି ଯେ ଭ୍ୟାକ୍ସିନେସନ୍ is a ମଷ୍ଟ। ତେଣୁ ସେକେଣ୍ଡ ଲହର ବା ଦ୍ୱିତୀୟ ଲହରକୁ ଯଦି ଆମକୁ କରୋବୋରେଟ୍ କରିବାକୁ ଅଛି ବା କମ୍ବାଟ୍ କରିବାର ଅଛି ବା ତାକୁ ନିୟନ୍ତ୍ରଣରେ ରଖିବାର ଅଛି, ତାହେଲେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସହିତ ହିଁ ଯିବାକୁ ପଡ଼ିବ। ତେଣୁ ଅନ୍ତତଃ ପକ୍ଷେ ଏତିକି ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ଯେ ହୁଏତ ଆଗାମୀ ସମୟ ଆଉ ଟିକେ କଠିନ ହୋଇପାରେ, କାରଣ ଦ୍ୱିତୀୟ ଲହର ସଂକ୍ରମଣ ଯଦି ଦେଖାଯାଏ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହେଉଛି ଏବଂ ଯେତିକି ସମୟ ନେଉଥିଲା ପ୍ରଥମ ଲହରଟି ଲୋକଙ୍କ ମାନେ ସଂକ୍ରମିତ କରିବା ପାଇଁ, ଦ୍ୱିତୀୟ ଲହର ତାଠୁ ଭୟାନକ ବେଗରେ ମଧ୍ୟ କରୁଛି ଏବଂ ଅଧିକ ସଂଖ୍ୟକ ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଦେଖିଲେ ପ୍ରଥମ ଅପେକ୍ଷା ଦ୍ୱିତୀୟରେ ମୃତ୍ୟୁ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି।
ତେଣୁ ଆଶା କରାଯାଉଛି ଯେ ଭ୍ୟାକ୍ସିନ୍ର କିଛି ପ୍ରଭାବ ରହିଛି ଏବଂ ଆଗକୁ ମଧ୍ୟ ଭ୍ୟାକ୍ସିନ୍ ପ୍ରଭାବ ସମ୍ପର୍କରେ ଅନେକ ଗୁଡ଼ିଏ ସନ୍ଦର୍ଭ ଆସିପାରେ, ଅନେକ ଗୁଡ଼ିଏ ରିସର୍ଚ୍ଚ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ଏତିକି କୁହାଯାଇପାରେ ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସହିତ ହିଁ ଦ୍ୱିତୀୟ ପର୍ଯ୍ୟାୟକୁ ଆମକୁ ମୁକାବିଲା କରିବାକୁ ପଡ଼ିବ। ଏହି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।